ଏଇଠି ଦେଖନ୍ତୁ, ମୋର ଏଇ କଲର୍ ପେନସିଲ୍କୁ ନେଇକି କି ପ୍ଲେନ୍ ପେନସିଲ୍ ହଉ କି ରବର ହଉ, ଯାହା ବି ହଉ, ପିଲାମାନେ ଯେତେବେଳେ ପଢ଼ୁଛନ୍ତି ଇଆଡ଼େ ସିଆଡ଼େ ଏଇ ପେନସିଲ୍ ଗୁଡ଼ିକୁ ଫିଙ୍ଗି ଦେଇଥାନ୍ତି। ଆଉ ଆପଣମାନଙ୍କୁ ଗୋଟେ ଏମିତି ଟ୍ରିକ୍ସ କହୁଛି ଯେ ଆପଣମାନଙ୍କର ପିଲା ଯେତେ ଫିଙ୍ଗିଲେ ବି ଗୋଟେ ଜାଗାରେ ରହିବ। ଏଇ ଦେଖନ୍ତୁ, ଏମିତି ଗୋଟେ କପ୍ ଥିବ ଆପଣମାନଙ୍କର କି ଭଙ୍ଗା କପ୍ ଥିବ, ସେଇ କପ୍ ନେଇକି ଏମିତି ଆପଣମାନେ ରଖିଦିଅନ୍ତୁ। ନେଇକି ତାଙ୍କ ଯେଉଁ ପଢ଼ା ଟେବୁଲ୍ ପାଖରେ ରଖିଦେବେ। ଯେତେବେଳେ ବି ଖୋଜିବେ ସେତେବେଳେ ଆରାମସେ ମିଳିଯିବ। ଯଦି ଏ ଟ୍ରିକ୍ସଟା ଭଲ ଲାଗିଛି, ଗୋଟେ କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା। ଏଇ ଟ୍ରିକ୍ସଟା ହେଲା ମୋର ଏଇ ଡିଆସିଲିକୁ ନେଇକି। ଆପଣମାନେ ଯେତେବେଳେ ଡିଆସିଲି ଲଗାଉଛନ୍ତି, ସେତେବେଳେ କାଠିକି ଫିଙ୍ଗି ଦେଉଛନ୍ତି ଏଣେ ତେଣେ। ସେଠି ଛୋଟ ପିଲା ଯଦି ଆପଣମାନଙ୍କ ଘରେ ଅଛନ୍ତି, ତାହେଲେ କାନରେ ପୂରେଇ ଦିଅନ୍ତି କି ଖାଆନ୍ତି, ବହୁତ ତାଙ୍କର ଦେହ ଖରାପ ହୁଏ କି ଅଳିଆ ହୁଏ ବି ଡିଆସିଲି କାଠି ଯେଉଁଠି ମାନେ ରଖିଦିଅନ୍ତି। ଆଉ ଏମିତି ଟ୍ରିକ୍ସ କହିବି, ଆପଣମାନଙ୍କର ଡିଆସିଲି ଆଉ କାଠି ବହୁତ ସହଜରେ ରଖିପାରିବେ। ଇଏ ହେଲା ଆମର ଏଇ ଡିଆସିଲିରେ ଅଛି ଡିଆସିଲି କାଠି, ଏଟାରେ ଖୋଲା ମାଚିସଟାରେ ନାହିଁ। ଏଠି ଆମେ କ'ଣ କରିବା, ଟିକେ ଅଠା ନେଇଯିବା, ଫେଭିକ୍ୱିକ୍ ହଉ କି ଯେଉଁ ଅଠା ହେଲା, ଏମିତି ଟିକେ ଲଗେଇଦେବା ଅଠା। ଅଠା ଲଗେଇଦେବା। ଅଠା ଲଗେଇଦେବା, ପୁରା ସେଟ୍ ହେଇକି ରହିଲା। ଏଥର କ'ଣ କରିବା, ଏଥର ଡିଆସିଲି ଲଗେଇଲେ, ତାପରେ ଏଇ ମାରିଲେ, କାମ ସରିଲେ ଏଇ ଖୋଳ ଭିତରେ ରଖିଦେବା, ଖାଲି ଖୋଳ ଭିତରେ। ଦେଖିଲ ତ କେତେ ସୁନ୍ଦର ସେ ଆଇଡ଼ିଆ। ଯଦି ବି ଭଲ ଲାଗିଛି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ କେମିତି ମୋ ଟ୍ରିକ୍ସଟା ଲାଗିଲା। ଫ୍ରେଣ୍ଡସ୍, ଏଇ ଟ୍ରିକ୍ସଟା ଦେଖନ୍ତୁ, ମୋର ଏଇ ମଶା ଧୂପକୁ ନେଇକି। ଆପଣମାନଙ୍କ ଘରେ ତ ପୂଜା ହେଉଥିବ, ସେ ପୂଜା ଧୂପକୁ ବି ଆପଣମାନେ ୟୁଜ୍ କରିପାରିବେ। ଆଉ ମୁଁ ମଶା ଧୂପକୁ ଏଠି ଦେଖାଉଛି। ଏଇ ଟ୍ରିକ୍ସଟା ଦେଖନ୍ତୁ, ଆପଣମାନେ ଯେତେବେଳେ ମଶା ଧୂପ ଲଗାଉଛନ୍ତି, ଆପଣମାନଙ୍କର କମ୍ ସମୟ ଜଳୁଛି ଆଉ ଲିଭି ଯାଉଛି। ଆପଣମାନେ କ'ଣ କରିବେ ନା, ମଶା ଧୂପକୁ ଏମିତି ପାଣି ଲଗେଇଦେବେ ତା ଦେହରେ, ମାନେ ମଶା ଧୂପଟାର ଦେହରେ ଏମିତି ପାଣି ଲଗେଇଦେବେ, ଭଲ ଭାବରେ ପାଣି ଲଗେଇଦେବେ। ମାନେ ଏଇ ପୁରା ମୂଳରେ ଯେଉଁଠି ନିଆଁଟା ଲଗେଇବେ ସେଠି ଲଗେଇବେନି, ସେଠି ଲଗେଇଲେ କାରଣ ସେ ଜଳେନି। ଆଉ ଆପଣମାନେ ଏଇଠି ଲଗେଇବେ, ଦେଖିବେ 5 ମିନିଟ୍ ଜାଗାରେ ଆପଣମାନଙ୍କର 15 ମିନିଟ୍ ଆପଣମାନଙ୍କର ଧୂପ ଜଳିବ। ଆଉ ମୁଁ ଗୋଟେ ଧୂପ ଲଗେଇକି ଦେଖାଉଛି, ଦେଖନ୍ତୁ। ସବୁ ତ ଧୂପ ଲଗେଇବିନି, କାରଣ ନଷ୍ଟ ହେବ, ସେଥିପାଇଁ ମୁଁ ଗୋଟେ ଧୂପ ଲଗେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ। ଯେଉଁଠି ପାଣି ଆପଣମାନଙ୍କର ଅଛି ସେଠି ପୁରା କମ୍ ସମୟ ଜଳି ଜଳି ଲିଭିଯିବ। ଯଦି ଏ ଟ୍ରିକ୍ସଟି ଭଲ ଲାଗିଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା ମୋ ଭିଡ଼ିଓଟି। ଚାଲନ୍ତୁ ଯିବା, ମୁଁ ଆଉ ଗୋଟେ ଟ୍ରିକ୍ସ ଦେଖାଉଛି। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ଅରେଞ୍ଜ ଚୋପାକୁ ନେଇକି। ଆପଣମାନଙ୍କ ଘରେ ପିଲା ହଉ କି ସମସ୍ତେ ହୁଅନ୍ତୁ, ଅରେଞ୍ଜ ଖାଇବା ପାଇଁ ଭଲ ପାଆନ୍ତି ଆଉ ଅରେଞ୍ଜ ଖାଇକି ଏ ଚୋପା ଗୁଡ଼ିକ ଫିଙ୍ଗି ଦିଅନ୍ତି। ଆପଣମାନେ ଅରେଞ୍ଜ ଛଡ଼େଇବେ, ଏଇ ଅରେଞ୍ଜ ଚୋପାକୁ ଗୋଟେ ସାଇଡ଼କୁ ଏମିତି ସାଇଡ଼ରେ ରଖିଦେବେ, ଗୋଟେ ଘର କଣରେ ରଖିଦେବେ କି ଆପଣମାନେ ଯଦି ଗ୍ୟାସରେ ଟିକେ ଉଷୁମ କରିଦେବେ ବି ଏଇ ଚୋପାକୁ ଆହୁରି ଭଲ। ଆଉ ଆପଣମାନେ ସାଇଡ଼ରେ ରଖିବେ, ଦେଖିବେ ରୁମ୍ ଯେତେ ବି ବ୍ୟାଡ଼୍ ସ୍ମେଲ୍ ହେଲେ ବି ଆପଣମାନଙ୍କର ରୁମ୍ ପୁରା ରୁମ୍ ସ୍ପ୍ରେ ଭଳିଆ କାମ ଦେବ, ବହୁତ ବାସ୍ନା ହେବ। ଆଉ ଏମିତି କରନ୍ତୁ। ଏଇ ଟ୍ରିକ୍ସଟା ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ଏଇଠି ଦେଖନ୍ତୁ ମୋର ଏଇ ଟ୍ରିକ୍ସଟା, ଏଇଟା ହେଲା ଏଇ ସାର୍ଟର ବଟମକୁ ନେଇକି ଆପଣମାନଙ୍କର ଦେଖିବେ, ଛୋଟ ଛୁଆ ଯଦି ସାର୍ଟ ପିନ୍ଧୁଛନ୍ତି, କେତେବେଳେ ବି ସାର୍ଟ ବଟମ ଦେଲାବେଳେ ଏମିତି ଛିଡ଼ି ଯାଇଥାଏ ଆଉ ସେଥିପାଇଁ ଆମକୁ ସିଲେଇ କରିବା ପାଇଁ ପଡ଼େ। ଆଉ ଏମିତି ଟ୍ରିକ୍ସ କହିବି ଯେ ଆପଣମାନଙ୍କର ଛୁଆଙ୍କର ସାର୍ଟ କେବେ ବି ବଟମ୍ ଛିଡ଼ିବନି। ଆପଣମାନେ କ'ଣ କରିବେ, ଏମିତି ନେଲ୍ ପଲିସ୍ ନେବେ। ନେଲ୍ ପଲିସ୍ ନେଇକି ଏଇ ମଝିରେ ଏମିତି ଲଗେଇବେ। ସେ ସୂତା ଯେଉଁ ଅଛି, ସେ ସୂତାରେ ଲଗେଇବେ, ଯାହାକି ଆମ ସୂତାଟି ଟାଇଟ୍ ହେଇଯାଇଥିବ ଆଉ ଜମାରୁ ବି ମାନେ ବଟମ୍ ଛିଡ଼ିବାର ଚାନ୍ସ ନାହିଁ। ଯଦି ଏ ଟ୍ରିକ୍ସଟି ଭଲ ଲାଗିଛି, ପ୍ଲିଜ୍ ଗୋଟେ କମେଣ୍ଟ କରିବେ କେମିତି ମୋ ଟ୍ରିକ୍ସ ସବୁ ଲାଗୁଛି। ଆଉ ଚାଲନ୍ତୁ ଯିବା, ମୋର ଆଉ ଗୋଟେ ଟ୍ରିକ୍ସ ଦେଖିବା ମୁଁ କ'ଣ କରୁଛି। ଆପଣମାନଙ୍କର ପିଲାର ଯେତେବେଳେ ଏଇ ମାନେ ବେନିୟନ ଆପଣମାନେ ପୁରଉଛନ୍ତି, ଗଞ୍ଜିବାଲା ଡ୍ରେସ୍, ମୁଣ୍ଡରେ ଏମିତି ଟାଇଟ୍ ପୁରା ଧରେ ଆଉ ଯାହାକି ମୁଣ୍ଡରୁ ଏମିତି ଗଳେନି, ଭିତରକୁ ଗଳେନି। ଆପଣମାନଙ୍କୁ ଗୋଟେ ଇଜି ଉପାୟ କହିବି, ଯାହାକି ଆପଣମାନଙ୍କର ମୁଣ୍ଡରେ ଆରାମସେ ପଶିଯିବ ଏଇ ଗଞ୍ଜିଟା। ଏଇଠି ଦେଖନ୍ତୁ, ଏମିତି ପଲିଥିନ୍ ନେବେ। ପଲିଥିନ୍ ନେଇକି ମୁଣ୍ଡରେ ଏମିତି ବାନ୍ଧିଦେବେ ଭଲ ଭାବରେ ଏଇ ପଲିଥିନ୍ଟାକୁ। ତାପରେ ଆରାମସେ ଆପଣମାନଙ୍କର ଡ୍ରେସଟି ଗଳିଗଲା। ଆଉ ଏବେ ପଲିଥିନ୍ ବାହାର କରିଦେବେ। ଦେଖନ୍ତୁ କେତେ ସହଜ ଉପାୟ ନା? ଆପଣମାନଙ୍କ ପାଖରେ ବହୁତ ସହଜ ଉପାୟ ଅଛି। ଆପଣମାନେ ବୁଦ୍ଧି ଟିକେ ଖଟେଇଲେ ଆରାମସେ କରିପାରିବେ। ଯଦି ଭଲ ଲାଗିଛି, ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ଯିବା ଆମର ଆଉ।